ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ କାର୍ତ୍ତିକ ମାସ ତ ଶେଷ ହେବାକୁ ବସିଲାଣି। ସେଇ ଭିତରେ ପଞ୍ଚୁକ 5 ଦିନ ବହୁତ ମହାନ। ଯେଉଁମାନେ ବି କିଛି ବ୍ରତ ପାଳନ କରିନଥାନ୍ତି ମାସ ସାରା, ଏଇ 5 ଦିନ କରିବା ଦ୍ୱାରା ସେହି ଲାଭ ମିଳିଥାଏ। ଚାଲନ୍ତୁ ଏବେ କହିବି କ'ଣ କ'ଣ କରିବା। ଯେଉଁମାନେ କାର୍ତ୍ତିକରେ ପଞ୍ଚୁକ କରିବେ, ସେମାନେ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବେ, ଯାହାଫଳରେ କି ବ୍ରତର ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 2, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ବ୍ରତ ବା ପଞ୍ଚୁକ ବ୍ରତ ବୋଲି ଆମ ଓଡ଼ିଆ ଘରେ କୁହାଯାଇଥାଏ। ନମ୍ବର 3, ସବୁ ବ୍ରତ ଭିତରେ ଏହି ପଞ୍ଚୁକ ବ୍ରତ ହେଉଛି ମହାନ, ଯେଉଁଟାକି କୁହାଯାଏ ସାର ବ୍ରତ। ମାସକ ଯାକ ବ୍ରତ କରିକି ଯେତିକି ଫଳ ପ୍ରାପ୍ତ ହୋଇଥାଏ, ଏହି ପଞ୍ଚୁକ 5 ଦିନ ମଧ୍ୟ ସେତିକି ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 4, ଏକାଦଶୀ ଦେବ ଉତ୍ଥାପନ ଏକାଦଶୀ ହେଉଛି ପଞ୍ଚୁକ ବ୍ରତର ପ୍ରଥମ ଦିନର ପୂଜା। ତା ପରଦିନ ହେଉଛି ଦ୍ୱାଦଶୀ। ସେଇଦିନ ତୁଳସୀ ଦେବୀଙ୍କ ବିବାହ। ପ୍ରଭୁ ଶାଳଗ୍ରାମ ରୂପରେ ମା ତୁଳସୀ ଦେବୀଙ୍କୁ ବିବାହ କରିବେ। ତାପରେ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ ଏବଂ ତା ପରଦିନ ପୂର୍ଣ୍ଣିମା। ଏହି 5 ଗୋଟି ଦିନକୁ ପଞ୍ଚୁକ କୁହାଯାଏ, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଆ ଘରର ସବୁ ନାରୀମାନେ ଏହି ତୁଳସୀ ମାଙ୍କ ବ୍ରତ କରିଥାନ୍ତି। ମାସ ସାରା କାର୍ତ୍ତିକ ମାସ ବ୍ରତ ନ କରିଲେ ମଧ୍ୟ ଏ ପଞ୍ଚୁକ 5 ଦିନ ନିହାତି ଭାବରେ ଆମିଷ, ପିଆଜ, ରସୁଣ ଠାରୁ ବାରଣ କରି ରୁହନ୍ତୁ। ଦେଖିବେ ଆପଣଙ୍କୁ କେତେ ପୁଣ୍ୟ ହେବ। ନମ୍ବର 5, ପଞ୍ଚୁକ ବ୍ରତଧାରୀମାନେ ନିଜ ପାଦରେ ଏଇ 5 ଦିନରେ ଚପଲ ପିନ୍ଧିବେ ନାହିଁ। ଯେଉଁମାନେ ସଂକଳ୍ପ କରିକି ଥିବେ, ସେମାନେ ଏଇ 5 ଦିନ କେବେ ବି ଚପଲ ପିନ୍ଧିବେ ନାହିଁ। ନମ୍ବର 6, ଆମିଷ, ପିଆଜ, ରସୁଣ, ବିରି, ଛତୁ, ମଦ୍ୟପାନ, ସ୍ତ୍ରୀ ସଙ୍ଗମ କରିବେ ନାହିଁ। ପରପରାଗ ଗ୍ରହଣ କରିବେ ନାହିଁ। ନିଜେ ରୋଷେଇ କରି ହବିଷାନ୍ନ ଗ୍ରହଣ କରିବେ। କଖାରୁ, ଲାଉ, ପାଣି କଖାରୁ, କଳମ ଶାଗ, ପୋଇ, ଶିମ୍ବ ଜାତୀୟ ଜିନିଷ ତ୍ୟାଗ କରିବେ। ମୂଳା, ପୋଟଳ, ମସୁର ଡାଲି, ତା ସହିତ ବୁଟ ଡାଲି, ହରଡ଼ ଡାଲି ଓ ସବୁ ଗ୍ରହଣ କରାଯାଇନଥାଏ। ପଞ୍ଚୁକ ବ୍ରତରେ ପୋଡ଼ାପୋଡ଼ି, ପିତା ଜିନିଷ ସେବନ କରାଯାଇନଥାଏ। ମୁଗ ଡାଲି, ବନ୍ତଳ କଦଳୀ, ଓଉ ସହିତ ଛୋଟ ଛୋଟ ସାରୁ ମିଶାଇ ହବିଷ ଡାଲି ପ୍ରସ୍ତୁତ କରାଯାଇଥାଏ। ନମ୍ବର 7, ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଗୋଟେ ଥର ଅନ୍ନ ଭୋଜନ କରିଥାନ୍ତି। ଦ୍ୱିତୀୟ ପ୍ରହରରେ ଶ୍ରୀ ପ୍ରଭୁ ନାରାୟଣଙ୍କ ନାମରେ ପୂର୍ବମୁଖା ହୋଇକି ତୁଳସୀ ପାତ୍ରରେ ପାଣି ଛଡ଼ାଇକି ଅନ୍ନ ଭୋଜନ କରିଥାନ୍ତି। ନମ୍ବର 8, ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଖଟର ବା ଗଦରେ ଶୟନ କରନ୍ତି ନାହିଁ। ସେମାନେ ଯେଉଁମାନେ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି, ସେମାନେ ସଂକଳ୍ପ କରିଥାନ୍ତି। ତେଣୁକରି ଗାଁର କିଛି କୋଠ ଘର, ମନ୍ଦିର ଘରେ ଏ ମାସ ସାରା ସେମାନେ ରହିଥାନ୍ତି। ନମ୍ବର 9, ଯେତେବେଳେ ଆପଣ ହବିଷାନ୍ନ ଭୋଜନ କରିବେ, ସେତେବେଳେ ଆପଣଙ୍କୁ କେହି ପଛରୁ ନ ଡାକିବା ଉଚିତ ବା କଥାବାର୍ତ୍ତା ନ ହେବା ଉଚିତ। ଝଗଡ଼ା, କଳହ ଏସବୁ ଜିନିଷଠାରୁ ଦୂରେଇ ରହି ଭୋଜନକୁ ଗ୍ରହଣ କରିବା ଉଚିତ। ଆପଣଙ୍କ ପଛରୁ ଡାକିଦେଲେ ବା କଳି ଝଗଡ଼ା ଆଦି ଶୁଣାଗଲେ, ତାହେଲେ ଆପଣ ଆଉ ସେ ଅନ୍ନକୁ ଖାଇବେ ନାହିଁ। ଆପଣ ସେଇ ଅନ୍ନରୁ ଉଠି ପଡ଼ିବେ। ଯଦି ଖାଇଲେ, ତାହେଲେ ଆପଣଙ୍କର ବ୍ରତ ପୂର୍ଣ୍ଣ ହେବ ନାହିଁ। ନମ୍ବର 10, ପଞ୍ଚୁକ ବ୍ରତରେ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ 5ଟି ଜିନିଷ ଲାଗି କରାଯାଇଥାଏ। ତୁଳସୀ ପତ୍ର, ପଦ୍ମ ଫୁଲ, ସୁଗନ୍ଧିତ ଚନ୍ଦନ, ଅଗସ୍ତି, ମାଳତୀ ଫୁଲ, ଏହି 5ଟି ଜିନିଷ ପ୍ରଭୁଙ୍କର ବହୁତ ପ୍ରିୟ ହୋଇଥାଏ, ଯାହାକି ଏହି କାର୍ତ୍ତିକ ମାସରେ ହିଁ ଲାଗୁ କରାଯାଇଥାଏ ଚଉରା ମୂଳରେ। ନମ୍ବର 11, ସନ୍ଧ୍ୟା ସମୟରେ ବୃଦ୍ଧାବତୀଙ୍କ ପାଖରେ ଦୀପଦାନ କରିବା ନିହାତି ଆବଶ୍ୟକ। ଆପଣମାନେ ଦେଖିଥିବେ, ଯେଉଁମାନେ ବୟସ୍କ ବୃଦ୍ଧ ମହିଳାମାନେ ଅଛନ୍ତି, ସେମାନେ ସନ୍ଧ୍ୟା ହେଲା ବେଳେ ସମସ୍ତେ ଦଳ ଦଳ ହୋଇକି ସବୁ ଚଉରା, ଗାଁ ସାରା ଯେତେ ଚଉରା ବା ମନ୍ଦିର ଥାଏ, ସବୁଠି ଦୀପଦାନ ବା ସନ୍ଧ୍ୟା ଦାନ କରିକି ଆସିଥାନ୍ତି। ନମ୍ବର 12, ପଞ୍ଚୁକ ବ୍ରତରେ 5ଟି କାର୍ଯ୍ୟ ନିହାତି ଭାବରେ ଆବଶ୍ୟକ। ନମ୍ବର 1, ତୀର୍ଥ ଜଳରେ ମାନଙ୍କରେ ପ୍ରାତଃ ସ୍ନାନ କରିବେ। ତୀର୍ଥ ଜଳରେ ସ୍ନାନ କରିପାରିବେ, ହେଲେ ନିଜ ଘରେ ଶୁଦ୍ଧ ଜଳରେ ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ। ଯେଉଁ ବ୍ରତ କରିଥାନ୍ତି ବା ସଂକଳ୍ପ କରିଥାନ୍ତି, ସେମାନେ ନଦୀ, ଗାଡ଼ି ଏସବୁରେ ବୁଡ଼ ପକାଇବା ଉଚିତ। ଯେଉଁମାନେ ଯାଇପାରୁନାହାନ୍ତି, ଘରେ ଗାଧେଇ ପାରିବେ ଆପଣ, କିନ୍ତୁ ଗଙ୍ଗା ପାଣି ଛିଞ୍ଚିକି। ନବମୀ ଠାରୁ ଅଁଳା ଗଛ ପୂଜା କରିବେ। ପ୍ରଭୁ ଶ୍ରୀହରିଙ୍କୁ ବିଶେଷ ଭାବରେ ଦାନ କରିବେ। ସନ୍ଧ୍ୟା ସମୟରେ ଦୀପ ଦାନ କରିବେ। ଆକାଶ ଦୀପ ଦାନ କରନ୍ତୁ, ଅତ୍ୟନ୍ତ ପୁଣ୍ୟଦାୟୀ ହୋଇଥାଏ। ନିହାତି ଭାବରେ ଆକାଶ ଦୀପଟି ନିହାତି ଭାବରେ ଦାନ କରିବେ। 13, ପଞ୍ଚୁକ ବ୍ରତଧାରୀମାନେ ରାତିରୁ ସ୍ନାନ କରିବେ। ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ସେମାନେ ସ୍ନାନ କରେ। ସେ ପାଣି ଭିତରେ ନିଜ ଅନୁର ମନରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ଯାଇକି ମନ୍ଦିରରେ ମଙ୍ଗଳ ଆଳତୀ।
ଦର୍ଶନ କରିବେ, ଆଳତି କରିବେ। ତାପରେ ସୂର୍ଯ୍ୟ ଉଦୟ ହେଲା ପରେ ସୂର୍ଯ୍ୟକୁ ଜଳ ଅର୍ପଣ ଦେବେ ଏବଂ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରିବେ। ତାପରେ ଘରେ ଗୃହରେ ଠାକୁର ପୂଜା କରିବେ। ହବିଷ ଅନ୍ନ ଗୋଟିଏ ଥର ଗ୍ରହଣ କରିବେ, କିନ୍ତୁ ଆପଣ ତା ପୂର୍ବରୁ ଛତୁଆ ଖାଇପାରିବେ, ଯେମିତି ଖଇ କିମ୍ବା ଅରୁଆ ଚାଉଳ ଭାଜିକି ଆପଣ ଛତୁଆ କରିକି ଖାଇପାରିବେ। ଏହି ପଞ୍ଚୁକରେ 5 ଜାଗାରେ 5ଟି ଦୀପ ନିହାତି ଭାବରେ ପ୍ରଜ୍ୱଳନ କରିବା ଦରକାର। ବୃନ୍ଦାବତୀଙ୍କ ପାଖରେ, ଗୁହାଳ ଘରେ, ଧାତ୍ରୀ ମୂଳ ବା ଅଁଳା ବୃକ୍ଷ ମୂଳେ, ଅଶ୍ୱତ୍ଥ ବୃକ୍ଷ ମୂଳେ, ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ। ଏହି 5 ଦିନ ବହୁତ ମହତ୍ତ୍ୱ ହୋଇଥାଏ। ତେଣୁକରି ଆପଣଙ୍କୁ ଗୋଟେ ଦୀପଦାନର ବହୁତ ପୁଣ୍ୟ ମିଳିଥାଏ। ଏହି ଦିନମାନଙ୍କରେ ଆପଣ ସଂଯମତା ରକ୍ଷା କରିବେ, ଝଗଡ଼ାଝାଟି ଠାରୁ ଦୂରେଇ ରହିବେ। କେବଳ ଖାଇବାରେ ନୁହେଁ, ନିଜ ଚିହ୍ନରେ ହେଉ ସଂଯମତା ରକ୍ଷା କରିବେ। କାହାକୁ କଟୁ କଥା କହିବେ ନାହିଁ, କାହା ସହିତ କଳି ଝଗଡ଼ା କରିବେ ନାହିଁ, ପର ନିନ୍ଦା ଚର୍ଚ୍ଚା କରିବେ ନାହିଁ। କେବଳ ହରିନାମ କୀର୍ତ୍ତନ କରିବେ, ହରିନାମ ଶ୍ରବଣ କରିବେ। ଏଥିରେ ହିଁ 5 ଦିନ କାଟିବାକୁ ପଡ଼ିବ। ଯେଉଁମାନେ ମାସ ସାରା କରୁଛନ୍ତି, ସେମାନେ ମଧ୍ୟ ଏହାର ପୁଣ୍ୟ ଲାଭ କରିପାରିବେ। ନମ୍ବର 16, ପଞ୍ଚୁକ ବ୍ରତର ସବୁଠାରୁ ଜରୁରୀ ନିୟମ। ପ୍ରଥମ ଦିନ ମାନେ ଏକାଦଶୀ ଦିନ ଗୋମୟ, ଯେଉଁଟାକି ଆମର ବଡ଼ ଏକାଦଶୀ ପଡ଼ୁଛି, ସବୁଠାରୁ ବଡ଼ ଏକାଦଶୀ, ସେଇଥିରେ ଗୋମୟ ମାନେ ଗୋବର ସେବନ କରିବାକୁ ପଡ଼ିବ। ଯେଉଁମାନେ ଏକାଦଶୀ କରିଛନ୍ତି, ସେଇ ପଞ୍ଚୁକରେ ସେମାନଙ୍କୁ ଅଳ୍ପ କିଛି ଗୋବର, ଯାହାକି ଆପଣ ଶୁଦ୍ଧ ହୋଇପାରିବେ। ଦ୍ୱାଦଶୀ ଦିନ ଗୋମୂତ୍ର ସେବନ କରିବେ। ଯେଉଁଟା ଦ୍ୱାଦଶୀ ଅଛି, ଏକାଦଶୀ ବାସି ଦିନ ଆପଣ କିଛି ଗୋମୂତ୍ର ସେବନ କରନ୍ତୁ, ଯାହାକି ଆପଣ ବହୁତ ପୁଣ୍ୟ ଅର୍ଜନ କରିବେ। ତ୍ରୟୋଦଶୀ ତିଥିରେ ଗାଈର କ୍ଷୀର ସେବନ କରନ୍ତୁ। ଚତୁର୍ଦ୍ଦଶୀରେ ଦହି ସେବନ କରନ୍ତୁ। ଏହି 4 ଦିନରେ ଗୋମୟ, ଗୋମୂତ୍ର, କ୍ଷୀର, ଦହି ସେବନ କରିବା ଦ୍ୱାରା କାୟା ଶୁଦ୍ଧ ହୋଇଥାଏ, ଅର୍ଥାତ ଶରୀର ଶୁଦ୍ଧ ହୋଇଥାଏ। ଏହି ଶୁଦ୍ଧତା ଭିତରକୁ ଆପଣଙ୍କୁ 4 ଦିନ ହିଁ କାଟିବେ। ତାହେଲେ ପ୍ରତ୍ୟେକ ଘରେ ଗାଈ ରଖିବା ନିହାତି ଆବଶ୍ୟକ, କାରଣ ଗାଈର ପ୍ରତ୍ୟେକ ଜିନିଷ କେତେ ମୂଲ୍ୟବାନ, ଯାହାକି କାର୍ତ୍ତିକ ମାସରେ ପଞ୍ଚୁକରେ ବ୍ୟବହାର କରି ନିଜେ ଶୁଦ୍ଧ ହୋଇପାରିବ ଓ ପୁଣ୍ୟ ଲାଭ ମଧ୍ୟ କରିପାରିବ। କାରଣ ଗୋମାତା ସେ ହେଲା ଗୋମାତା, ସବୁ ଦେବାଦେବୀ ତାଙ୍କରି ଭିତରେ ହିଁ ଥାଆନ୍ତି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ନମ୍ବର 18, ପଞ୍ଚୁକ ବ୍ରତ ଶେଷ ଦିନକୁ ଆମେ କୁହାଯାଏ କାର୍ତ୍ତିକ ପୂର୍ଣ୍ଣିମା ବା ପୂର୍ଣ୍ଣିମା ଦିନ ବୋଲି ପଡ଼ିଥାଏ। ପୂର୍ଣ୍ଣିମା ଦିନ ପ୍ରଭାତରୁ ସ୍ନାନ କରିକି ଡଙ୍ଗା ଭସାଇବ। ପ୍ରଭାତରୁ ନୁହଁ, ଆପଣ 2ଟା ରାତି 3ଟା ରାତିରୁ ଉଠିକି ଡଙ୍ଗା ଭସାଇବେ, ହରିହରକୁ ପୂଜା କରିବେ, ତା ସହିତ ବ୍ରାହ୍ମଣକୁ ଭୋଜନ ଦାନ ଦେବେ, ଦକ୍ଷିଣା ଦେବେ, ଫଳମୂଳ ବି ଦାନ ଦେବେ। ନମ୍ବର 19, ପୂର୍ଣ୍ଣିମା ଦିନ ରାତିରେ ପଞ୍ଚଗବ୍ୟ ସେବନ କରି ଶୟନ କରେ। ପଞ୍ଚଗବ୍ୟ ଯଦି ସେବନ କରିପାରିବେ ନାହିଁ, ତାହେଲେ ଫଳମୂଳ ସେବନ କରି ରାତ୍ରି ଯାପନ କରିବେ। ନମ୍ବର 20, ଆମେ ଆମ ଜୀବନରେ କିଛି ନା କିଛି ଭୁଲ ତ ଅଜାଣତରେ ହେଉ ଜଣାତରେ ହେଉ କରିଦେଇଥାଉ, କିନ୍ତୁ ସେ ଭୁଲର କରିଛେ ସେଥିରେ ମୁକ୍ତି ପାଇବା ପାଇଁ ଏହିପରି ନିୟମ ସବୁ ମାନି ଏହି ବ୍ରତ କଲେ ଆପଣଙ୍କୁ ବା ପଞ୍ଚୁକ ବ୍ରତ କଲେ ଆପଣଙ୍କ ଭୁଲର କ୍ଷମା ମିଳିଥାଏ ବା ଯାହା କୌଣସି ଭୁଲ ଆମର ହୋଇଯାଇଥାଏ ଅଜାଣତରେ, ସେସବୁ ମୁକ୍ତି ହୋଇଥାଏ ଭଗବାନଙ୍କର ଆଶୀର୍ବାଦ।